ଓହୋ, କି ଖରା ଲୋ ମା! ଇଏ କାର୍ତ୍ତିକ ମାସରେ ଏତେ ଖରା। ଓହୋ, ଚାଲ, ସକାଳୁ କାମ କରି ଯାଉଛୁ, କ'ଣ ଟିକେ ଖାଇଦେବା। ଓହୋ ଓହୋ, ମଣିଷ ଟିକେ ରକ୍ଷା ପାଇଲା। ଓହୋ, କି ଖରା! କାମ କରିକି ମଣିଷ ଥକିଗଲେଣି। ହଉ, ମୁଁ ଟିକେ ପଖାଳ ଟିକେ ଖାଇଦେବା ଆଉ ପୁଣି କାମକୁ ଯିବା। ଆଉ ଚାଲ ଦେଖିବା କ'ଣ ଅଛି ଆମ ଘରେ। ଓହୋ, ଏତେ ବଡ଼ ବଡ଼ ଟମାଟର ଅଛି। ଉଫ୍, ତାଠୁ ବଡ଼ ବାଇଗଣ। ଉଫ୍, କି ବଢ଼ିଆ ଲାଗିବ ଆଜି ଖାଇବାକୁ। ଚବେଇ ଯିବି। ତାହେଲେ ଗ୍ୟାସ୍ ଟିକେ ଅନ୍ କରିଦେବା। ଅନ୍ କରିଦେଲା। ଆଉ ବାଇଗଣକୁ ପୋଡ଼ିଦେବା। ବାଇଗଣକୁ ପୋଡ଼ିଦେଲା ପରେ ଭର୍ତ୍ତା ହେବ। ପଖାଳ ଟିକେ ନାଦିକି ଖାଇବା, ଶାନ୍ତିକି ଟିକେ ରେଷ୍ଟ ନେବା, ପୁଣି କାମକୁ ଯିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ବୋଲେ ଲାଇକ୍ କରିବାଟା ଭୁଲିବ ନାହିଁ ଜମାରୁ, ସତରେ। ମୁଁ ବାଇଗଣ ଗୋଟିଏ ବଡ଼ ସାଇଜ୍ର ପୋଡ଼ି ଦେଇଥିଲି। ତା ଦେହରେ ଗୋଟିଏ ଟମାଟର ଅଧା ପକେଇଛି, ପିଆଜ ଖଣ୍ଡେ ପକେଇଛି, ଲଙ୍କା ଦୁଇଟି ପକେଇଛି, ଲୁଣ ସ୍ୱାଦ ଅନୁସାରେ ପକେଇଛି, ଟିକେ ହାଲକା ଜିରା ପାଉଡ଼ର ପକେଇଛି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏମିତି ଭର୍ତ୍ତା ଯଦି ଆପଣ ଖାଇବେ, ଗରମ ଭାତରେ ହେଉ ୟା ପଖାଳ ଭାତରେ ହେଉ, ଇଏ ବହୁତ ବଢ଼ିଆ ସୁନ୍ଦର ଲାଗିବ। ତାପରୁ ଖାଇବା ରେଡ଼ି ହେଇସାରିଛି। ଏଇଟା ଯେଉଁଟା କହୁଥିଲେ ବାଇଗଣ ଭର୍ତ୍ତା, ବାଇଗଣକୁ ଭଲ ଭାବରେ ପୋଡ଼ିଥିଲି। ଗୋଟେ ବଡ଼ ସାଇଜ୍ର ବାଇଗଣ, ଏଇ ସାଇଜ୍ର ଥିଲା। ଆଉ ଦୁଇଟି ଲଙ୍କା, ଟମାଟର ଅଧା, ପିଆଜ ଖଣ୍ଡେ ଚୁନ ଚୁନିରେ କଟା ହେଇଛି। ତା ଦେହରେ ଟିକେ ଲେମ୍ବୁ ଚୁପୁଡ଼ା ହେବ, ଯେଉଁଟା ଦେହ ପାଇଁ ବହୁତ ଭଲ। ଆଉ ତା ସାଇଡ଼୍ରେ ଅଛି ଗରମ ପଖାଳ ହେଲା। ରିସେଣ୍ଟଲି ରୋଷେଇ କରିକି ମୁଁ ପଖାଳ କାଢ଼ିଛି, ସେଇଟା ରାତି ପାଇଁ ରଖିଦେଇଛି। ଏଇଟା ହେଉଛି ମୋର ପ୍ରିୟ ଖାଦ୍ୟ। ଆଉ ଶୁଖିଲା ଭାତ ହେଲେ ବି ମୋର ଭଜା ହେବ କି ଭର୍ତ୍ତା ହେବ। ଆଉ ମାଛ ମାଂସରେ ଟିକେ ଏଭଏଡ଼ ରୁହନ୍ତୁ, ଯେଉଁଟାକି କାର୍ତ୍ତିକ ମାସ ଚାଲିଛି, ଆଉ ଯେଉଁଟାକି ଦେହ ପାଇଁ ବି ବହୁତ ଉପକାର, ଯେଉଁଟା ବି ବିଶେଷଜ୍ଞମାନେ ଆପଣମାନଙ୍କୁ ଜଣାଉନାହାନ୍ତି। ମାଛ ଯେଉଁ ଆନ୍ଧ୍ରା ମାଛ, ରୋହି ଭାକୁର ଯେଉଁ ଆସୁଛି ମଲାଟା, ତା ଦେହରେ ବହୁତ କେମିକାଲ ଦ୍ୱାରା ଦେହ ବହୁତ କ୍ଷତି ଚାଲିଛି। ଆଉ ପରିବାରେ ବି କେମିକାଲ ମିଶୁଛି। ମୁଁ ଏଇଟା କହୁନି କି କଲରାରେ କିଛି ଦିଆ ହେଇନି ହେଲା। ଦେଖୁଥିବେ, ଟିକେ ହାଲକା ମାନେ ଟିକେ ହାଲକା ସିଝା ହେଇଛି, ବେଶୀ ବି ସିଝା ହେଇନି। ତାକେ ପୁରା ବି ସିଝେଇଲେ ବି ଭଲ ଲାଗିବନି। ଯେତିକି ଦରକାର, କଲରାଟା ବିଳି ଯାଉଥିବ, ସେତିକି ସିଝେଇବେ। କଲରାରେ ପଡ଼ିଛି ଟିକେ ହଳଦୀ, ଲୁଣ, ଗୋଟେ ଟମାଟର, ଖଣ୍ଡେ ପିଆଜ ପଡ଼ିକି ଦୁଇଟି କଲରାକୁ ମାନେ ହାଲକା ବଏଲ୍ କରିକି ପିଆଜ ଟିକେ ହାଲକା ତେଲ ଦେଇକି କରାହେଇଛି। ଏଇଟା ହେଲେ ଦେହ ପାଇଁ ଯେଉଁ ଡାଇବେଟିସ୍ ହେଉଛି କି ଯେଉଁ ପାଇଁ ଗ୍ୟାଷ୍ଟ୍ରିକ୍ ହେଉଛି, ତ ଏଥିରୁ ଆପଣ ଟିକେ ସୁରକ୍ଷିତ ପାଇବେ। ଆଉ ଏସବୁ ଖାଦ୍ୟକୁ ଆପଣ ଆଗ୍ରହ ରୁହନ୍ତୁ, ଆଉ ମାଛ ମାଂସ ଏସବୁରେ ଟିକେ ଏଭଏଡ଼ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁରା ଶାନ୍ତି ଆଉ ବହୁତ ବଢ଼ିଆ ସୁସ୍ଥ ଖାଦ୍ୟ ଖାଇକି ଅଧଘଣ୍ଟା ରେଷ୍ଟ ନେବି, ତାପରେ କାମକୁ ଯିବା। ରହିଲି, ଟାଟା, ବାଏ ବାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇ ଆସିଛି ଗୋଟେ ଛୋଟିଆ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବ ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାଟା ଜମାରୁ ଭୁଲିବେ ନାହିଁ। ନାଇଁ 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 ମ ହଁ, ଭିଡ଼ିଓର ଟପିକ୍ ହେଲା, ଦେଖନ୍ତୁ, ଆଜିକାଲି ଯେକୌଣସି ଜିନିଷ ଖାଉଛନ୍ତି ଆପଣମାନେ, ସେସବୁ ହେଲା ବିଷ, ବିଷ, ବିଷ। କାହିଁକି ମୁଁ କହିଦେଉଛି ଦେଖନ୍ତୁ। ଯେତେବେଳେ ଆପଣ ଦେହକୁ ରୋଗ ଆସିଛି, ସେତେବେଳେ ଆମେ ଡକ୍ଟର ପାଖକୁ ଯାଉଛୁ। ତା ଆଗରୁ କାହିଁକି ଯିବା ନାହିଁ? ଆଉ ତା ଆଗରୁ କାହିଁକି ଆମେ ସୁରକ୍ଷିତ ରହିବା ନାହିଁ? ରହିବା କାରଣ ହେଉଛି ତ ଖାଦ୍ୟ। ଖାଦ୍ୟ କ'ଣ ଆଉ କେମିତିକା, କେତେ ପ୍ରକାର ଖାଦ୍ୟ, ଆମେ ସ୍କୁଲରେ ତ ପାଠ ପଢ଼ିଲା ବେଳେ ଜାଣିଥିବୁ। କିନ୍ତୁ ଆଜିକି ହେଲାଣି 2024, ତ ଆଜି ଯାହା ଖାଇଲେ ବିଷ, ସବୁଥିରେ ସାର, ସବୁଥିରେ କେମିକାଲ, ସବୁଥିରେ ପଏଜନ୍। ଆଉ ସେଥିଦ୍ୱାରା ଆମର ବଡ଼ିକୁ ବେଶୀ କ୍ଷତିକାରକ ହେଉଛି। ଆଉ ବହୁତ ଲୋକଙ୍କୁ ଦେଖିବ ଗ୍ୟାଷ୍ଟ୍ରିକ୍, ସୁଗର, ତାପରେ ଏମିତି ଅନେକ ଅନେକ ବେମାର ହେଇଯାଉଛି। ଆଉ ରୋଗ ହେବାର କାରଣ ସେଇଆ କି ଆମ ଖାଦ୍ୟ ଆମକୁ।
ଧୀରେ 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 ଦୁର୍ବଳତା କରିଦେଉଛି। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଯେତେବେଳେ ବି ଆପଣ ରବିବାର ହଉ, ଶୁକ୍ରବାର ହଉ ୟା ବୁଧବାର ହେଉଛି, ତ ଆପଣ ଆଇଁଷ ଖାଇବା ପାଇଁ ଚାଲି ଯାଉଛନ୍ତି। ଆଇଁଷ ଖାଆନ୍ତୁ ନା, ମୁଁ ମନା କରୁନି, କିନ୍ତୁ ଏଇଟା କାର୍ତ୍ତିକ ମାସ, ଏ ମାସରେ ଖାଇବେ। କିନ୍ତୁ ଆଇଁଷ ଯେଉଁମାନଙ୍କର ବଡ଼ି ଠିକ୍ ଅଛି, ହଜମ ଶକ୍ତି ଠିକ୍ ଅଛି, ସେମାନେ ଖାଆନ୍ତୁ। ଦେଖିପାରୁଥିବେ କିଭଳିଆ ଗରମ, ଆଉ ଏଇଭଳିଆ ବି ଗରମରେ ବି ମୁଁ ଭିଡ଼ିଓ ଆପଣଙ୍କୁ ବନେଇକି ଆପଣଙ୍କୁ ସୁରକ୍ଷିତ ଦେଉଛି। ହଁ, ଆଉ ଚାଲନ୍ତୁ ଆଗକୁ ବଢ଼ିବା। ତ ବର୍ତ୍ତମାନ ସେଥିପାଇଁ କାରଣ ହେଲା କି ପ୍ରତିଦିନରେ 7ଟି ବାର, 7ଟି ବାରରେ ଥରେ କଲରା ଖାଆନ୍ତୁ, ଥରେ ସଜନା ଶାଗ ଖାଆନ୍ତୁ, ଥରେ କୋଶଳା ଶାଗ ଖାଆନ୍ତୁ। ଆଇଁଷ ଖାଆନ୍ତୁ ନା, ଆଇଁଷ ବାହାରେ ଯେଉଁଟାକି ସେଇଟା ଆମ ଦେହ ପାଇଁ ବହୁତ ଭଲ ଆଉ ବହୁତ ଭିଟାମିନ୍ ତା ଦ୍ୱାରା ମିଳେ। ଚୁନା ମାଛ ଖାଆନ୍ତୁ, ବଢ଼ିଆ। ଆଉ ଆପଣ ଯାଉଛନ୍ତି ହୋଟେଲରେ ମସଲା ବାଲା ଖାଉଛନ୍ତି, ପିଜା ଖାଉଛନ୍ତି, ବର୍ଗର ଖାଉଛନ୍ତି, ଏସବୁ ଜିନିଷ, ଚାଉମିନ ଖାଉଛନ୍ତି, ମଞ୍ଚୁରିଆନ୍ ଖାଉଛନ୍ତି, ଏସବୁ ଜିନିଷ ଦେହ ପାଇଁ ବହୁତ କ୍ଷତି। ଆଉ କ୍ଷତି ହେବା ଦ୍ୱାରା ଆମେ ଦିନକୁ ଦିନ ଦିନ କି 100 ବର୍ଷ ୟା 110 ବର୍ଷ ବଞ୍ଚିବାକୁ ବହୁତ ମୁସ୍କିଲ କଥା। ସେଥିଲାଗି 50ରୁ 60 ବର୍ଷ ଭିତରେ ଆମେ ନିଜକୁ ନିଜକୁ ଆମେ ଭଗବାନଙ୍କୁ ସମର୍ପଣ କରିଦେଇକି ମରିଗଲା ପରେ ଆମ ପିଲା ଛୁଆ ଯାହା ହେଉଛନ୍ତି ଯାହା ନାହିଁ ସେଗୁଡ଼ାକ ଭୁଲି ଯାଉଛୁ। ଆଉ ଆମେ ନିଶା ଦ୍ରବ୍ୟ କରି, ମଦ ପାଣି ପିଇ, ବଦମାସି କରି, ନିଜେ ଖାଇ ଆମେ ତାକୁ ଅପବ୍ୟବହାର କରୁଛୁ। ଆଉ ସେଥିପାଇଁ ଆପଣଙ୍କୁ ଅନୁରୋଧ, ସବୁ କରନ୍ତୁ କିନ୍ତୁ ଲିମିଟ୍ରେ କରନ୍ତୁ, ଲିମିଟ୍ ବାହାରେ ଯାଆନ୍ତୁ ନାହିଁ। ଆଉ ଆଇଁଷ ବି ଖାଆନ୍ତୁ, ଆଇଁଷ ବି ଖାଇବାଟା କିଛି ଖରାପ ନୁହଁ, ଅଳ୍ପ ଖାଆନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଆଜ୍ଞା, ସୁସ୍ଥ ଖାଦ୍ୟ ହେଲା ପଖାଳ, ଭର୍ତ୍ତା, ଭାଜି, ଶାଗ, ଏସବୁ ଜିନିଷ। ଏସବୁ ଜିନିଷରେ ବେଶୀ ଧ୍ୟାନ ଦିଅନ୍ତୁ। ଛୋଟ ମାଛ ଖାଆନ୍ତୁ ହେଲା। ଏ ଯେଉଁ ମାଛ ଆନ୍ଧ୍ରା ରୋହି ଆସେ, ତା ଦେହରେ ଘୋର କେମିକାଲ୍ ଅଛି। ଆଉ କୁକୁଡ଼ା ଯେଉଁ ଖାଉଛନ୍ତି, ତା ଦେହରେ ଘୋର ପଏଜନ୍ ଅଛି। ତା ଦେହରେ ଯେତିକି ଏଫର୍ଟ ରହିବି, ଯେତିକି କମ୍ ଖାଇବେ ନା, ଦେହ ପାଇଁ ସେତିକି ଭଲ ରହିବ ଆପଣଙ୍କ ପାଇଁ, ମୋ ପାଇଁ। ଆଉ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଯାଉଛି, ବର୍ତ୍ତମାନ କାମ ଅଛି, ପୁଣି ବାହାରିଲି। ନମସ୍କାର, ଜୟ ଜଗନ୍ନାଥ।